ଜୀବନର ପ୍ରଥମ ବନ୍ଧୁ, ଘରର ମୁରବୀ, ସଖାର ଜଗା ଏବଂ ଆଶ୍ରିତର ମହାବାହୁ ସବୁ ହେଉଛନ୍ତି ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତଙ୍କୁ ନିଜେ ଆସି ଦର୍ଶନ ଦେବା ମହାପ୍ରଭୁଙ୍କର ଗୋଟିଏ ଲୀଳା। ଖାସ୍ ସେଇଥିପାଇଁ ତ କାହୁଁ କେତେ ଦୂର ଭକ୍ତମାନେ ଧାଇଁ ଆସନ୍ତି ରଥଯାତ୍ରା ଦେଖିବା ପାଇଁ, କେବଳ ରଥଯାତ ପାଇଁ। ଆଉ ଯେଉଁଠି ବିଦେଶିନୀଟେ ପାଲଟିଯାଏ ମୀରା ଏବଂ ରଥ ଅଟକି ଯାଏ ମହାପ୍ରଭୁଙ୍କ ମହାଭକ୍ତ ସାଲବେଗ ପାଇଁ। ଇଏ ହେଉଛନ୍ତି ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଇଏ ହେଉଛି ମୋ ପୁରାତନ ଉତ୍କଳ, ମୋ ଓଡ଼ିଶା। ମୁଁ ସେଇ ମାଟିରେ ଜନ୍ମ ନେଇଥିବାରୁ ନିଜକୁ ବହୁତ ଗର୍ବ ମନେ କରେ। ମୁଁ ହେଉଛି ଓଡ଼ିଆ ଏବଂ ଇଏ ହେଉଛି ମୋ ମାଟିର କଥା। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ପ୍ରତ୍ୟେକଟି ଓଡିଶାବାସୀଙ୍କୁ ମୋ ତରଫରୁ, ତରଙ୍ଗ ପରିବାର ତରଫରୁ ଏବଂ ଝିଅ ଆମ ନୂଆ ବୋହୂ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ ମହାପ୍ରଭୁ।
ମାଟିର ମୁଁ ଅଟେ ସନ୍ତାନ।